ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲକ୍ଷ୍ମୀବସ ଚୁରମାର OD 04 J 1647 chips Hyva ସହିତ ଲକ୍ଷ୍ମୀ ଶକ୍ତି ବସ୍, ଯାହା ନମ୍ବର ରହିଛି OD 05 BS 0584 ଧକ୍କା, ଯାତ୍ରୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ଘଟଣା ମୁତାବକ ସାଲେପୁର କୁଆପାଳ ରାସ୍ତାର ବୋଦାମୁଣ୍ଡାଇ ବଜାର ପାଖରେ ଧକ୍କା। ଘଟଣା ମୁତାବକ ସାଲେପୁର କୁଆପାଳ ରାସ୍ତା ପ୍ରଶସ୍ତିକରଣ କାମ ଚାଲୁଅଛି, କିନ୍ତୁ ରାସ୍ତା କଣ୍ଟ୍ରାକ୍ଟର ଅଧା ପନ୍ତରିଆ କାମ କରିବାରୁ ଏଭଳି ଅଘଟଣ ଘଟିଛି। ଅଧା ଢଳେଇ କାମ ହୋଇଥିବାରୁ ଅଧା ରାସ୍ତାରେ ଗାଡ଼ି ଚଳାଚଳ ହେଉଛି। ଦୁଇଟି ଗାଡ଼ି ପାସ୍ ନ ହେବାରୁ ଏଭଳି ଦୁର୍ଘଟଣା ଘଟିଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।